କିଏ ହେବ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ? ଆଜି ସନ୍ଧ୍ୟାରେ ହୁଏତ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। ଓଡ଼ିଶାରୁ ଦିଲ୍ଲୀ ଯାଇଥିବା କଂଗ୍ରେସ ବିଧାୟକ ଏବଂ ନେତା ସନ୍ଧ୍ୟାରେ ରାହୁଲ ଗାନ୍ଧୀଙ୍କୁ ଭେଟିବା ପରେ ଏହା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। ତେବେ ଏହି ରେସ୍ରେ ବିଧାୟକ ମହମ୍ମଦ ମୁକିମ, ଭକ୍ତ ଦାସ, ଶରତ ପଟ୍ଟନାୟକଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ପରବର୍ତ୍ତୀ ପିସିସି ସଭାପତିଙ୍କ ନାଁ ଚୂଡ଼ାନ୍ତ ହୋଇ ନ ପାରିବା ପରେ ହାଇକମାଣ୍ଡଙ୍କ ଡାକରା ପାଇ ଦିଲ୍ଲୀ ଯାଇଛନ୍ତି କଂଗ୍ରେସ ବିଧାୟକଙ୍କ ସମେତ ଏକାଧିକ ବରିଷ୍ଠ ନେତା। ଆଜି ଦଳୀୟ ବିଧାୟକ ଏବଂ ତୁଙ୍ଗ ନେତାଙ୍କ ସହିତ ରାହୁଲ ଗାନ୍ଧୀ ବୈଠକ କରିବେ ଆଉ ସବୁ ନେତାଙ୍କ ମତାମତ ଓ ପରାମର୍ଶ ନେଇ ପିସିସି ସଭାପତି ନାଁରେ ମୋହର ମାରିବେ ବୋଲି ସୂଚନା ରହିଛି। ଦଳୀୟ ସଂଗଠନକୁ ଆମୂଳଚୂଳ ପରିବର୍ତ୍ତନ କରିବା ବୈଠକରେ ମାନସ ମନ୍ଥନ କରିବେ ନେତା। କାହାକୁ ସଭାପତି କଲେ ଦଳର ସ୍ଥିତିକୁ ପୁଣି ମଜବୁତ କରିହେବ, ସେ ନେଇ ହାଇକମାଣ୍ଡଙ୍କ ସହିତ ଆଲୋଚନା ହେବ। ଏହା ସହିତ ବିଧାୟକ ଦଳ ନେତା, କାର୍ଯ୍ୟକାରୀ ସଭାପତି, ପଦାଧିକାରୀଙ୍କ ତାଲିକା ବି ବଦଳିବ ବୋଲି କୁହାଯାଉଛି। କେବଳ ସଂଗଠନ ନୁହେଁ, 2024 ସାଧାରଣ ନିର୍ବାଚନ ପାଇଁ ରୋଡ ମ୍ୟାପ୍ ବିଷୟରେ ତର୍ଜମା ହେବ।